ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଏହି ନୂତନ ଅଧ୍ୟାୟରେ ମୁଁ ଆସି ପହଞ୍ଚିଛି ଗୋଟିଏ ଅପରାଜିତା ଗଛ ପାଖରେ। ଦେଖନ୍ତୁ, କଳା ଅପରାଜିତା। ଆପଣମାନେ ଭଲ ଭାବରେ ୟାକୁ ଚିହ୍ନିଛନ୍ତି। ଗାଁ ଗହଳିରେ ପ୍ରଚୁର ମାତ୍ରାରେ ସମସ୍ତଙ୍କ ବାଡ଼ିରେ ଇଏ ଉପଲବ୍ଧ। ଅପରାଜିତାର ଗୁଣ ବିଷୟରେ ଆମେ ଆଜି ଟିକେ ଅଧିକା ଆଲୋଚନା କରିବା। ୟାକୁ ହିନ୍ଦୀରେ କୋୟଲା, ସଂସ୍କୃତରେ ବିଷ୍ଣୁକ୍ରାନ୍ତା ଏବଂ ଇଂରାଜୀରେ ବଟରଫ୍ଲାଏ ପି କୁହାଯାଏ। ଇଏ ଧଳା ଅପରାଜିତା, ଇଏ କଳା ଅପରାଜିତା। ଆମେ ଏପଟେ ଆଉ ଗୋଟିଏ ଗଛ ଅଛି, ଦେଖନ୍ତୁ, ଧଳା ଅପରାଜିତା। ଏ ଦେଖନ୍ତୁ, ଏଇଠି ହେଉଛି ଧଳା ଅପରାଜିତା। ଦୁଇ ପ୍ରକାରର ଅପରାଜିତା ଆମେ ପ୍ରାୟ ସାଧାରଣ ଭାବରେ ସବୁ ଜାଗାରେ ଦେଖିବାକୁ ପାଉ। ତେବେ ଏ ଅପରାଜିତାର କିଛି ଅଦ୍ଭୁତ ଚମତ୍କାରୀ ଗୁଣ ବିଷୟରେ ଆମେ ଆଜି ଆଲୋଚନା କରିବା, ଯିଏ ଆମକୁ ରୋଗରେ ପରାଜିତ ହେବାକୁ ଦିଏ ନାହିଁ। ରୋଗ ପାଖରେ ସବୁବେଳେ ଆମେ ଜିତିପାରୁ। ଏଇ ବୃକ୍ଷଟି ଆମ ବାଡ଼ିରେ ଥିଲେ ଇଏ ଗୋଟିଏ ଶୁଭ ବୃକ୍ଷ। ୟାକୁ ମଧ୍ୟ ମା ଦୁର୍ଗା ଏବଂ ଶିବ ବହୁତ ଭଲ ପାଆନ୍ତି ଏଇ ଫୁଲଟିକୁ ଲଗେଇବା ପାଇଁ। ତେବେ ଆଜି ଆମେ ୟାକୁ ନେଇ କିଛି ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିବା। ଏଇ ଅପରାଜିତାର ଚେର ଦେଖନ୍ତୁ, ମୁଁ ଗଛଟିକୁ ଉପାଡ଼ିକି ଆଣିଛି। ତାର ଅଳ୍ପ ଚେର ଆସିଛି ଆଉ ଅଳ୍ପ ମାଟିରେ ରହିଯାଇଛି, ଛୋଟ ଚେରଟିଏ ଆସିଛି। ୟାର ଚେର ଆଉ ପତ୍ର, ଫୁଲ, ଦୁଇ ପ୍ରକାର ଅପରାଜିତାର ଫୁଲ ଆମେ ରଖିଛେ, ଧଳା ଆଉ ନୀଳ ରଙ୍ଗର, ତା ସହିତ ତାର ମଞ୍ଜି, ଏ ସବୁ ଗୁଡ଼ିକ ଆମର କାମରେ ଲାଗେ। ଯଦି ମୁଣ୍ଡ ବ୍ୟଥା ହେଉଛି, ତାହେଲେ ଏହାର ଚେରକୁ ଛେଚି ଦେଇକି ତାର ରସ, ଏ ଚେରର ରସକୁ ଆମେ ଯଦି ନାକରେ ପକାଇବା, 3-4 ବୁନ୍ଦା ଦୁଇ ନାକରେ, ନାକପୁଡ଼ାରେ ପକାଇଲେ ଆମର ମାଇଗ୍ରେନରେ ବା ମୁଣ୍ଡ ବ୍ୟଥାରେ ଉପଶମ ହୋଇଥାଏ। ଅଧା କପାଳି ମୁଣ୍ଡ ବ୍ୟଥାରେ ମଧ୍ୟ ଏହା କାମ ଦିଏ। ଜ୍ୱର ଯଦି ହେଉଥାଏ, ବାରମ୍ବାର ଜ୍ୱର ଆସେ ଆଉ ଛାଡ଼ି ଯାଉଥାଏ, ଏମିତିରେ ଆମେ ଏହାର ଖଣ୍ଡିଏ ଚେରକୁ ନେଇକି ଗୋଟିଏ ଲାଲ ଫିତା, ଲାଲ ସୂତାରେ ଗୋଟିଏ ଫିତା ତିଆରି କରିବା ଆଉ ଆମେ ସେଇ ଫିତାଟିକୁ ଗଳାରେ ଧାରଣ କରିବା। ତେବେ ଯେକୌଣସି ପ୍ରକାର ଜ୍ୱର ଆମର ହେଉଥିଲେ ଏହା ଭଲ ହୁଏ। ଏଇ ଚେର ଖଣ୍ଡିଏକୁ ନେଇ କାଢ଼ା ବନେଇ ଆମେ ଯଦି ପିଇବା, ତାହେଲେ ମଧ୍ୟ ଜ୍ୱର ଉପଶମ ହୁଏ। କାଶ ହେଉଥିଲେ ଏହାର ଖଣ୍ଡିଏ ଚେରକୁ ତୁଳସୀ ପତ୍ର 2 3ଟି ଆଉ ଗୋଲମରିଚ 2 3ଟିକୁ ଛେଚି ଗୋଟେ ଗ୍ଲାସ୍ ପାଣିରେ ସିଝେଇକି ଯଦି ଆମେ ପିଇବା, ତାହେଲେ କାଶ ଭଲ ହେଇଯାଏ। ଟନସିଲରେ ୟାର 2-4ଟି ପତ୍ର ଆଉ 2ଟି ପିଜୁଳି ପତ୍ରକୁ ସିଝେଇକି ଆମେ ଗର୍ଗଲ କଲେ ଆମକୁ ଆରାମ ମିଳେ। ଜଣ୍ଡିସ୍ ହେଇଥିଲେ ଏହାର ଚେରକୁ ଏମିତି ଲାଲ ସୂତାରେ ଯଦି ଆମେ ଧାରଣ କରିବା ଗଳାରେ, ତାହେଲେ ମଧ୍ୟ ଏହା ଉତ୍ତମ ଫଳ ଦିଏ। ଛୋଟ ପିଲାଙ୍କର କାଶ ହେଉଥିଲେ ଏହାର ମଞ୍ଜିକୁ ଗୁଣ୍ଡ କରି ଆମେ କ'ଣ କରିବା, 250 mg milligram ସେଥିରେ ମହୁ ମିଶାଇ ଆମେ ପିଲାଙ୍କୁ ଚଟେଇ ଦେଲେ ଚମତ୍କାର ଭାବେ ଏହା ଉପଶମ ହୁଏ। ମହିଳାମାନଙ୍କର ଯଦି ଓଭର ବ୍ଲିଡ଼ିଂ ହେଉଥାଏ ବା ଜଲ୍ଦି ଜଲ୍ଦି ପିରିୟଡ଼ ହେଇଯାଉଥାଏ, ତାହେଲେ ୟାର ପତ୍ର 4-5ଟି ପତ୍ରକୁ ଛେଚି ରସ କାଢ଼ି ସେଥିରେ ପାଣି ଆଉ ମିଶ୍ରି ମିଶାଇ କିଛି ଦିନ ଯଦି ଆମେ ପିଇବା, ତାହେଲେ ନିଶ୍ଚୟ ଉପକୃତ ହେବା। ଆଉ ଯଦି ଗୋଦର ହେଇଥାଏ, ଯାହାକୁ ଆମେ ଏଲିଫେଣ୍ଟ ଲେଗ୍ ବୋଲି କହୁଛେ, ତାହେଲେ ୟାର ଚେର ଆଉ ମଞ୍ଜି, ଚେରକୁ ମଞ୍ଜିକୁ ସମ ପରିମାଣରେ ନେଇ ଗୁଣ୍ଡ କରି ଗୋଟିଏ ଗୋଟିଏ ଚାମଚ ଦୁଇ ବେଳା କିଛି ଦିନ ଆମେ ଯଦି ଉଷୁମ ପାଣିରେ ପିଇବା, ତାହେଲେ ପୁରା ଲାଭ ଆମକୁ ମିଳେ। ଏହା ଏକ ଫଳପ୍ରଦ ଔଷଧ ଫାଇଲେରିଆ ପାଇଁ। ଶୁଭ ଲତାଟିଏ ଅପରାଜିତା, ବାଡ଼ିରେ ତାହାକୁ ସଦା ରଖିଥା, ପରାଜିତ ନୋହି ରୋଗ ପାଖରେ, ଲଗାଇବା ନୀତି ପୂଜା କାମରେ। ଏଥିସହିତ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ଆପଣମାନେ ପୁଣି ଥରେ ଅତି ଶୀଘ୍ର ଦେଖାହେବେ ମୋ ସହିତ ଆଉ ଗୋଟିଏ ଅଧ୍ୟାୟରେ। ଜୟ ଜଗନ୍ନାଥ।